Hello everyone, welcome and welcome back to my YouTube channel. ତ ଯେହେତୁ ଏଇଟା ରଜ ଚାଲିଛି, ଆଜି ରଜ ସଂକ୍ରାନ୍ତି, ତ ସେଥିପାଇଁ ସକାଳୁ ଉଠିକି ମୁଁ ଗାଧେଇ ପଡ଼ିଛି। ଆଉ ଗାଧେଇ ସାରିକି ଏବେ ମୁଁ କରୁଛି ସ୍କିନ୍ କେୟାର୍। ଆଉ ମୋର ଏଇଟା ଭଏସ୍ ଓଭର୍ କରୁଛି ଏଇଥିପାଇଁ କି କାହିଁକିନା ଆମର ଏଇଠି ମାଇକ୍ ବାଜୁଛି, ତ ସେଇଟା ସବୁ ଏତେ ଜୋରରେ ସାଉଣ୍ଡ ହେଉଛି ନା ମୋ ଭଏସ୍ ଆପଣମାନଙ୍କୁ ଠିକ୍ସେ ଶୁଭିବନି। ତ ସେଇଟା ହେଉଛି ମେନ୍ ରିଜନ୍ ଏବେ ମୋର ଭଏସ୍ ଓଭର୍ କରିବାର। ତ ଫାଷ୍ଟ ମୁଁ ଟୋନର୍ ଲଗାଇ ଦେଇଛି। ଏବେ ମୁଁ ଲଗାଉଛି ଫେସ୍ ସିରମ୍, ଆଉ ଏଇଟା ମୁଁ ଲଗାଉଛି ଭିଟାମିନ୍ ସି ବାଲା। ତ ଏପଟେ ଲଗାଉ କ୍ୟାମେରାକୁ ଦେଖିକି ମୋ ଡ୍ରେସ୍ର ଟିକେ ପଡ଼ିଗଲା। ଯାହା ବି ହଉ, ୟାକୁ ଭଲସେ ମୁହଁରେ ମସାଜ କରିକି ବ୍ଲେଣ୍ଡ କରିଦେବା। ତାପରେ ଆମେ ଲଗାଇବା ମଇଶ୍ଚରାଇଜର୍। ତ ଆପଣମାନେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମଇଶ୍ଚରାଇଜର୍ ପରେ ଆମେ ୟୁଜ୍ କରିବା ସନସ୍କ୍ରିନ୍। ତ ମୁଁ ତ ୟୁଜ୍ କରେ ଡକ୍ଟର ସେଥ୍ର, ଏଇଟା ହେଉଛି କୋଜିକ୍ ଏସିଡ଼୍ ବାଲା। ଚାଲନ୍ତୁ ଆପ୍ଲାଏ କରିବା। ତ ସବୁବେଳେ ଟୁ ଫିଙ୍ଗର ରୁଲ୍ରେ ହିଁ ସନସ୍କ୍ରିନ୍ ଆପ୍ଲାଏ କରିବା। ତାପରେ ମୁଁ ଏଇଠି ଲଗାଉଛି ବିନ୍ଦି। ତ ବିନ୍ଦି ନ ଲଗେଇଲେ ମୋତେ ଜମା ବି ଭଲ ଲାଗେନି, ଆଉ ବିନ୍ଦି ଲଗେଇଲେ ମୋତେ ଲାଗେ କି ମୁଁ ଅଧିକ ସୁନ୍ଦର ଦେଖାଯାଏ। ଆଉ ଏବେ ମୁଁ ଖାଲି ହେୟାର୍ କମ୍ କରିବି ଆଉ ଲଗେଇବି ରୋଜମେରୀ ୱାଟର୍। ତ ମୁଁ ଆଗରୁ, ବହୁତ ଆଗରୁ ଜାଣିଛି କି ୟାର ଆଡ଼୍ ବି ମୁଁ ଦେଖିଛି ଆଉ ୟାର ରିଭ୍ୟୁ ବି ଦେଖିଛି ବହୁତ ଭଲ ବୋଲି, କିନ୍ତୁ ମୁଁ କେବେ ବି ୟୁଜ୍ କରିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ଫାର୍ଷ୍ଟ ପରଚେସ୍ କରିଛି ମୁଁ ଏଇଟା। ତ ଏଇଟା ମୁଁ ଲଗେଇଲିଣି ହେବ 10-15 ଦିନ ଭଳିଆ। ତ ଆଜି ଯେହେତୁ ହେୟାର୍ ୱାଶ୍ କରିଥିଲି କାଲି, ତ ଆଜି ସେଇଟା ହେଉଛି ଟିକେ ଆଉ ଥରେ ଲଗେଇଦେବା, ଦେଖିବା ବୋଟଲଟା ପୁରା ସରୁ କ'ଣ ରେଜଲ୍ଟ ମିଳୁଛି କି ନାହିଁ। ଯାହା ବି ରେଜଲ୍ଟ ଦେବ କି କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏଇଟା ଆପ୍ଲାଏ କରିବା। ତ ଏତେ ଜୋରରେ ବର୍ଷା ହେଉଥିଲା। ବର୍ଷା ଛାଡ଼ି ସାରିଲା ପରେ ଏଇଠି ଆମେ ଯାଇଥିଲୁ ଟିକେ ଦୋଳି ଖେଳିବାକୁ। ତ ଆପଣମାନଙ୍କୁ ମୁଁ ଭଲସେ ଦେଖାଉଛି, ଦେଖନ୍ତୁ। ଏଇଠି ମୋର ଗୋଟେ ଭାଇ ଆସିଥିଲା ଆଉ ଇଏ ମୋ ସାନ ଭଉଣୀ। ଆମେ ସବୁ ମିଶିକି ଯାଇକି ଖେଳୁଥିଲୁ ଡଙ୍ଗା ଦୋଳି। ଏଇଟାକୁ ତ ଆମ ଆଡ଼େ କୁହାଯାଏ ଡଙ୍ଗା ଦୋଳି। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ତ ଏଇଟା ଥିଲା ଶେଷ ରଜର ଭିଡ଼ିଓ କ୍ଲିପ୍। ତ ସକାଳୁ ମୁଁ କିଛି ବି ଭିଡ଼ିଓ ଆରମ୍ଭ କରିନଥିଲି, ଡାଇରେକ୍ଟ ମୋର ଭିଡ଼ିଓ ଆରମ୍ଭ ହେଲା ଗୁପଚୁପ୍ ଖାଇବାରୁ। ତ ତା ପୂର୍ବରୁ ବି ମୁଁ ଯାଇଥିଲି ମାର୍କେଟ, ଯେଉଁଟା ସର୍ଟ ଭିଡ଼ିଓରେ ଆପଣ ଦେଖିସାରିଥିବେ ଅଲରେଡ଼ି। ତ ଆସିସାରିଲା ପରେ ସେଠୁ ଆମେ ନେଇ ଆସିଥିଲୁ ଗୁପଚୁପ୍। ତ ଏଇଠି ମିଶିକି ସମସ୍ତେ ଖାଉଥିଲୁ ଟିକେ ଗପି ଗପି। ବାହାରେ ଏତେ ଜୋରେ ଗରମ ହେଉଥିଲା ନା, ତ ଭଲସେ ଖାଇନଥାନ୍ତା, ତ ସେଥିପାଇଁ ଆମେ ଘରକୁ ନେଇ ଆସିଲୁ କି ଆରାମରେ ବସିକି ଖାଇବୁ ବୋଲି। ତ ଏଇଠି ଆମର ଗୁପଚୁପ୍ ଖିଆ ଚାଲିଛି ଆଉ ସେପଟେ ଆମର ଚାଲିଛି ରୋଷେଇ।
ତ ଏବେ ଆମେ ଆସିଛୁ ଦୋଳି ଖେଳିବାକୁ ଟ୍ୱିଙ୍କଲର ମୋର। ଏଇଟା ଆମର ନୂଆ ଡ୍ରେସ୍ ନୁହଁ, ଆମେ ନୂଆ ଡ୍ରେସ୍ ପିନ୍ଧିକି ପରେ ଆସିବୁ। ଏଇଟା ଫାଙ୍କା ଅଛି ତ ସେଥିପାଇଁ ପଳେଇ ଆଇଲୁ। ଆମେ ବସିସାରୁ, ଗୋଟେ କୁନି ପୁଅଟେ ଆସିଛି ଆମକୁ ହେଲ୍ପ କରିବ ବୋଲି। ଏଇଟା ଧଇଲୁ, ମୁଁ ଆଗେ ଟିକେ ବସି ପଡ଼େ। ଓହୋ, ଡେଇଁକି ବସେ। ହେଇଗଲା, ଆସିବ।
ଥାଉ ଥାଉ।
ଆମର ଇଏ ନଟୁ, ଇଏ ଏବେ ବାହି ମାରିବ ଏପଟେ, ଆଉ ଏପଟେ ହେଉଛି ଆମର ଇଏ ଗୋଟେ କୁନି ପୁଅଟେ। ଆମେ ମଝିରେ ଅଛୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମ ଗଛ। ଏଇଟା ଆମର ଗୋଟେ କୁନି ଝିଅଟେ, ଏପଟେ ଆମର ବଡ଼ ଝିଅଟେ, ମୋ ମଝିରେ ଗୋଟେ ମଝି ଝିଅଟେ। ବଢ଼ିଆ ଲାଗୁଛି। ଏବେ ଦି ଥରିଆରେ କ'ଣ ମାରୁଛୁ ଭାଇ? ଥରେ ମାରୁନୁ, ଦି ଥର ଭାଇ ମାରୁଛୁ, ମୁଁ ଖସି ପଡ଼ି।
ହଁ ପା, ଇଏ ମାନେ ଏମିତି ଠେଲି ଦଉଛି, ମୁଁ ଖାଲି ଏପଟ ବାଲାନ୍ସ ହଉନି।
ଇଏ ଭଲ ମାରୁଛି, ହଁ, ସେଇଭଳିଆ ମାରେ, ସେଇଭଳିଆ ମାରେ।
करिया बस करिया मेरी बड़ी बहन।
Twinkle twinkle little star.
Arun what. ତମେ ସବୁ କୋଉଠି ଶିଖିଲ ବି ଭାଇ ମରାକୁ? କିଏ ତମକୁ କିଏ ଶିଖେଇଲା?
ଆମେ ତ ଶିଖି, ମୁଁ ଏଯାଏଁ ଶିଖି
କଣ କହିଲା ସିଏ? କହିଲା ଯେମିତି ଉଠ ବସ ହୁଅନ୍ତି ସେମିତି ଉଠ ବସ।
ସେ କହିଲା ଉଠ ବସ ହବୁ।
ହେଲେ କେମିତି ପାଇବୁ?
ମୁଁ କହିଲି ଛିଡ଼ା ହେଇ ବସିବି, ଉଠ ବସ ହେଇ ପାଇପାରିବି। ଦେଖ, ଇଏ ଆଠୁ ଶିଖ, ଦେଖ ଏଇଭଳିଆ।
ମତେ ଡର ମାଡ଼େ ଆକ୍ଚୁଆଲି ସେ ସାଇଡରେ ଛିଡା ହେଇତେ।
ମତେ ଆସିବନି, ମତେ ଯୋଉ, ହଁ, ମତେ ସେଇଆ ସାଇଡରେ ନଇଁ
ତୋର ମନେ ଅଛି, ଛୁଆ ହୁଅନ୍ତି ଆମେ ଏମିତି ବସତେ ଡରନ୍ତି, ଏମିତି ତାରି
ତା ଭଳିଆ ବସିବି। ଏବେ ଆଉ ଏଇଭଳିଆ ବସିଛି। ଏବେ କାଲି ଜାଣିଛୁ, ଟଇଁଟୁଆ ବଢିଆ ଭାଇ ମାରିଲେ। ସେଇ ଦୋଳିଟା ଏତେ ଜୋରେ ଗଲା, ଚଗଲା ଦାସି କହିଲେ ଏତେ ଜୋରେ ଖେଳନି।
ନା, କେତେ ଜୋରେ ଖେଳିଲା, ମାନେ ପୁରା ସେପଟ ଇଏକୁ ଲଗେଇଦେଲା।
ତାଟା ଲିପୁନା, ମୁଁ ଏଇଟାରେ ନା ହାଇଟା ପୁରା ବଜେଇଦେଲେ।
ଅତି
ଜୋର ଯାଉନି।
ଆପଣମାନେ ଯଦି ଚାହୁଁଛନ୍ତି ମୋତେ ଦେଖିବାକୁ ଆମ ଦି ଜଣଙ୍କୁ ନୂଆ ଡ୍ରେସରେ, ଆପଣମାନେ ରୁହନ୍ତୁ ବନି ରହିକି।
ଜୋରେ ମାରେ।
ଆଉ ଅଳ୍ପ ସମୟ ପରେ 3ଟା 4ଟା ହେଲେ ଆମେ ବାହାରିବୁ ଘରୁ, ନା କ'ଣ କହୁଛୁ ଟୁଇଁ?
ନିହାତି, ନିହାତି, ନିହାତି।
ତ ନା କ'ଣ ଟିକେ କହିଦେନି। ଏପଟେ ଅନେଇ କହୁନୁ, କହ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ନା କହିଲୁ। କହିଲୁ, ମୋ ନାନୀ ଭିଡ଼ିଓ ଭଲ ଲାଗୁଛି ନା? ଇଏ କଣ ମୁହଁ ଲୁଚେଇ ଦେଲ? ହେଲେ ତତେ କିଏ ଦେଖୁଛନ୍ତି କି? ତତେ ଫୋନ୍ଟା ଖାଲି ଦେଖୁଛି। କହିଲୁ, କହିବୁନି? ତତେ ଲାଜ ଲାଗୁଛି। ମୋ ହାତ ବିନ୍ଧିଲାଣି ଫୋନ୍ ଧରିକି। ଟାଟା, ଦେଖାବ ନୂଆ ନୂଆ ଭିଡ଼ିଓରେ, ନୂଆ ନୁହେଁ, ନୂଆ ଡ୍ରେସ୍ରେ। ବାବା, ପଡ଼ିଯିମି।
ପଡ଼ିବ।
ଏବେ ମୁଁ ରେଡ଼ି ହେଉଥିଲି ଦୋଳି ଖେଳିବାକୁ ଯିବା ପାଇଁ, ହେଲେ ବର୍ଷା ଆମର ଏତେ ଜୋରେ ହେଉଛି, କ'ଣ କରିବି, କେମିତି କେଜାଣି ଦୋଳି ଖେଳା ହେବ? ଆଜି ଶେଷ ରଜଟା, ଦୋଳି କେମିତି ଖେଳିବା ମୋର ଭାରି ଚିନ୍ତା ହେଲାଣି। ଛାଡ଼ିଯାଉ ହେ ପ୍ରଭୁ, ବର୍ଷାଟା ଜଲ୍ଦି ଜଲ୍ଦି ଛାଡ଼ିଯାଉ। ଦେଖିବା କ'ଣ ହେଉଛି ଆଉ। ତାପରେ ବର୍ଷା ଛାଡ଼ିଲା, ଆମେ ଗଲୁ ଦୋଳି ପାଖକୁ। ତ ଫାଷ୍ଟ ମୋ ମା ଏଇଠି ଦୋଳି ଖେଳୁଥିଲେ, ତାପରେ ଆମେ ସବୁ ଖେଳିଲୁ। ତ ଯାହା ହଉ, ବର୍ଷା ଛାଡ଼ିଗଲା ବୋଲି ଟିକେ ଭଲ ଲାଗିଲା। ତ ଏଠୁ ଗଲା ପରେ ଆମର ଯିବାର ଅଛି ଆଉ ଗୋଟେ ଜାଗାକୁ।
ତ ଏବେ ମୁଁ ପାନ ଖାଉଛି, ସେଥିପାଇଁ ଏମିତି ଦେଖାହେଉଛି ମୋ ମୁହଁଟା। ତ ରଜପାନ ମୁଁ ଖାଇଲି, ଆଜି ଖାଇଲି, ଆଗରୁ ଖାଇନଥିଲି।
ଏବେ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ। ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଏଇଠି ନା ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା ଆଉ ତିନିଟା ଜାଗାରେ ମାନେ ବହୁତ ସାରା ଦୋଳି ବସିଥିଲା। ତ ମୁଁ ତ ବହୁତ ହି ଦୋଳି ଖେଳିଛି ଆଉ ବହୁତ ଏନ୍ଜୟ କରିଛି। ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ ସବୁ ରେକର୍ଡ଼ କରିଛି, କାହିଁକିନା ବହୁତ ଲୋକ ହେଇଥିଲେ ସେଠି। ଆଉ ସେଇଠି ନା ପାଣି ଭିତରେ ବି ଗୋଟେ ସୁନ୍ଦର ଜହ୍ନ ବନେଇଥିଲେ। ମୁଁ ଆପଣଙ୍କୁ ଏବେ ସେଇଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ଗଲାବେଳେ ନା ମୋତେ ଟିକେ ଡର ଲାଗୁଥିଲା। ଆପଣମାନେ ଦେଖୁନାହାନ୍ତି କେମିତି ପାଣି ଭିତରେ ଏଇଟା କରିଛନ୍ତି। ତ ତାପରେ ବୋଧେ ଟିଣ ଦେଇଥିଲେ ନା କ'ଣ, ବହୁତ ଜୋରେ ଡର ଲାଗୁଥିଲା ମୋତେ। ତ ଏଇଟା ହେଉଛି ଗୋଟେ ଡେକୋରେସନ୍ ଆଉ ଏଇଟା ହେଉଛି ସେଇ ପାଣି ଭିତରେ ହେଇଥିବା ଜହ୍ନଟା। ଏବେ ଆମେ ଚାଲିଛୁ ଘରକୁ। ତ ଷ୍ଟ୍ରିଟ୍ ଲାଇଟ୍ରେ ମୁଁ ଏଠି ମୋ ମୁହଁକୁ ଦେଖାଉଥିଲି। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।